ତାକୁ ଅଧିକା ଲାଭର ଲୋଭ ଦେଖେଇ ତାଙ୍କଠାରୁ ପଇସା ନେଇଥିଲେ। ସେମାନେ ଏମିତି ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ ଯେଉଁ କୌଣସି କନସଲଟାନ୍ସି ଇଏରେ। ଇଏ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି। ଯୋଗାଯୋଗ କରିକି ତାଙ୍କୁ ଏଭଳିଆ ଲୋଭ ଦେଖି ତାଙ୍କଠୁ ଠକି ନେଇଛନ୍ତି।
ଲକ୍ଷ୍ମୀସାଗର ଥାନା ପୋଲିସ ଦୁଇ ଜଣ 420 ଠକ ଭାଇଙ୍କୁ ଗିରଫ କରିଛି, ଯେଉଁମାନେ କି ଲୋକଙ୍କୁ ପ୍ରଲୋଭନ ଦେଖାଇ ଟଙ୍କା ଠକି ନେଉଥିଲେ। ଷ୍ଟକ୍ ମାର୍କେଟରେ ଟଙ୍କା ଲଗାଇବେ ଏବଂ ଅଧିକ ଲାଭ ପାଇବେ, ସେ କଥା କହି ଯେତେବେଳେ ଜଣେ ଲୋକଙ୍କ ଠାରୁ ପାଖାପାଖି 81 ଲକ୍ଷ ଟଙ୍କା ଠକି ନେଇଥିଲେ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ଯେତେବେଳେ ଅଭିଯୋଗ ପାଇଲା, ସେତେବେଳେ ପ୍ରଥମେ ଜଣେ ଭାଇଙ୍କୁ ଗିରଫ କରିଥିଲା। କିଛି ଦିନ, କିଛି ମାସ ପରେ ଆଉ ଜଣେ ଭାଇଙ୍କୁ ଗିରଫ କରିଛି। ଆମ ସହିତ ଜୋନ୍ 4 ଏସିପି ଅଛନ୍ତି, ପ୍ରତିକ୍ରିୟା ନେବା, ବୁଝିବା ତାଙ୍କଠୁ। ସାର୍, ଏଇ ଯେଉଁ ଦୁଇ ଠକ ଭାଇଙ୍କୁ ଗିରଫ କରାଯାଇଛି, ଏମାନେ 81 ଲକ୍ଷ ସେ ଅଭିଯୋଗକାରୀଙ୍କ ଠାରୁ କେମିତି ସାର୍ ଠକି ନେଲେ?
ତାଙ୍କୁ ଅଧିକା ଲାଭର ଲୋଭ ଦେଖେଇ ତାଙ୍କଠାରୁ ପଇସା ନେଇଥିଲେ ଯେ ଆମେ ମାନେ ଆପଣଙ୍କର ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିକିରି ଅଧିକା ପଇସା ଲାଭ ଦେଖେଇବୁ ଆପଣଙ୍କୁ। ସେ ନିଜେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଇଥିଲେ ଟଙ୍କା ଗୁଡ଼ା ସବୁ। ଯେହେତୁ ତାଙ୍କୁ ରିଟର୍ଣ୍ଣ ଦେଇପାରିଲେନି 2 ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ଭିତରେ ଓନ୍ଲି 14 ଲକ୍ଷ ଟଙ୍କା ତାଙ୍କୁ ରିଟର୍ଣ୍ଣ ଦେଇଥିଲେ। ଆଉ ନାଇଁ, ତାଙ୍କୁ ପଇସାଟା ରିଟର୍ଣ୍ଣ ଦେଇଥିଲେ, ତାଙ୍କ ନବା ପଇସାଟା ରିଟର୍ଣ୍ଣ ଦେଇଥିଲେ। ତାପରେ ସେମାନେ କେସ୍ କରିଥିଲେ, ଯେଉଁ କେସ୍ରେ କି ସେମାନଙ୍କୁ ଆମେ ଇନଭେଷ୍ଟିଗେସନ୍ କଲୁ। ବ୍ୟାଙ୍କ ସବୁ ଡକୁମେଣ୍ଟ ଯେତିକି ରିଲେଟେଡ୍ ଡକୁମେଣ୍ଟ ସିଜର କରାଗଲା ଏବଂ ଡକୁମେଣ୍ଟ ସିଜର ହେଲା ପରେ ଯେହେତୁ ତାଙ୍କର ଆସିଲା ଇନଭଲଭମେଣ୍ଟ କେସ୍ରେ ଆସିଲା, ତାଙ୍କ ନାଁରେ ଏଭିଡେନ୍ସ ଆସିଲା, ତାପରେ ଆମେ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛୁ।
ସାର୍, ଏମାନେ ୟାଙ୍କ ସହିତ ପରିଚୟ ହେଲେ କେମିତି ସାର୍?
ସେମାନେ ଏମିତି ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ ଯେଉଁ କୌଣସି କନସଲଟାନ୍ସି ଇଏରେ। ଇଏ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି। ଯୋଗାଯୋଗ କରିକି ତାଙ୍କୁ ଏଭଳିଆ ଲୋଭ ଦେଖି ତାଙ୍କଠୁ ଠକି ନେଇଛନ୍ତି।
ସାର୍, ଦି ଭାଇ ଯାକର କାମ କ'ଣ ଥିଲା?
ଦି ଭାଇଙ୍କର ଏଇ କାମ କରୁଥିଲେ।
ସାର୍, ସେ ଆଉ କିଛି କନସଲଟାନ୍ସିରେ କାମ କରୁଥିଲେ କି?
ସେଭଳି କିଛି ଆସିନି। ଆମର ଅଧିକ ତଦନ୍ତ ଚାଲିଛି, ତା ବିଷୟରେ ଆମେ ଡିଟେଲ ଇନଭେଷ୍ଟିଗେସନ ବାହାର କରିବୁ।
ସାର୍, ରିମାଣ୍ଡରେ ଅଣାଯିବ ସାର୍?
ବର୍ତ୍ତମାନ ତା ଚାଲିଛି ତ, ଆମର ଡକୁମେଣ୍ଟାରୀ ଭେରିଫିକେସନ୍ ଚାଲିଛି, ଦରକାର ପଡ଼ିଲେ ଆମେ ଆଣିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଏସ୍ପିଙ୍କ ପ୍ରତିକ୍ରିୟା ଯେ ଯେଉଁ ଅଭିଯୋଗକାରୀ ରହିଛନ୍ତି, ସେ ବାହାରେ ରୁହନ୍ତି ଏବଂ ସେ କିଛି ଟଙ୍କା କନସଲଟାନ୍ସି ଜରିଆରେ ଟଙ୍କା ଲଗାଇବା ପାଇଁ ଚାହିଁଥିଲେ ଏବଂ ଯେଉଁ ସେ ଏଇ ଦୁଇ ଭାଇଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ ଏମାନେ ତାଙ୍କୁ ଯେତେବେଳେ ଅଧିକ ଆମାଉଣ୍ଟ କଥା ଶୁଣିଥିଲେ, ତାଙ୍କର ଲୋଭ ବଢ଼ିଯାଇଥିଲା ଏବଂ ତେଣୁକରି ସେ ଷ୍ଟକ୍ ମାର୍କେଟରେ ଟଙ୍କା ଲଗାଇଲେ ଅଧିକ ଲାଭ ପାଇବେ ବୋଲି ଅଭିଯୋଗକାରୀଙ୍କୁ ସେ ପ୍ରଲୋଭନ ଦେଖାଇଥିଲେ। ଶେଷରେ ଅଭିଯୋଗକାରୀ ଜଣକ 81 ଲକ୍ଷ ଟଙ୍କା ସିଏ ଦେଇଥିଲେ। ଲାଭ ତ ପାଇଲେନି, ମାତ୍ର 14 ଲକ୍ଷ ଟଙ୍କା ରିଟର୍ଣ୍ଣ ପାଇଥିଲେ ଏବଂ ପାଖାପାଖି 2 ବର୍ଷ ପରେ ଯେତେବେଳେ ଟଙ୍କା ପାଇଲେ ନାହିଁ, ଶେଷରେ ଲକ୍ଷ୍ମୀସାଗର ଥାନା ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ କରିଥିଲା। ପ୍ରଥମେ ଜଣେ ଭାଇକୁ ଗିରଫ କରାଯାଇଥିଲା ଏବଂ ପରେ ଆଉ ଜଣେ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।